ଡିଅର୍ କ୍ୟାଣ୍ଡିଡେଟ୍, ତ ଦେଖନ୍ତୁ, ସିକ୍ୟୁରିଟି ଗାର୍ଡ଼ ଜବ୍ର ଭ୍ୟାକେନ୍ସି ଆସିଛି, ଯାହାର ଲୋକେସନ୍ ଅଲ୍ ଓଭର୍ ଓଡ଼ିଶା ରହିବ। ତ ପ୍ରତ୍ୟେକ ଜିଲ୍ଲାର ପିଲାମାନେ ଏଇ ଜବ୍ଟିକୁ ଆବେଦନ କରିପାରିବେ ଏବଂ ନିଜ ଡିଷ୍ଟ୍ରିକ୍ଟରେ ପୋଷ୍ଟିଂ ମଧ୍ୟ ପାଇପାରିବେ। ତ ଚାଲନ୍ତୁ ଏବେ ଆଲୋଚନା କରିବା ଏଇ ସିକ୍ୟୁରିଟି ଗାର୍ଡ଼ ଜବ୍ଟିକୁ କିଭଳି ଭାବରେ ଆବେଦନ କରିବେ ଏବଂ କେଉଁ କେଉଁ ସ୍ଥାନରେ ନିଯୁକ୍ତି ସୁଯୋଗ ରହୁଛି। ତ ଡିଟେଲ୍ସରେ ଆମେ ଆଲୋଚନା କରିବା। ତ ତା ପୂର୍ବରୁ ଯେଉଁ କ୍ୟାଣ୍ଡିଡେଟ୍ ମାନେ ପ୍ରଥମ କରି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲଟିକୁ ଭିଜିଟ୍ କରୁଛନ୍ତି, ସେମାନେ ସର୍ବପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଓଡ଼ିଶାରେ ଆସୁଥିବା ସମସ୍ତ ଜବ୍ର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ ଏବଂ 100% ନିଯୁକ୍ତି ମଧ୍ୟ ପାଇପାରିବେ। ତ ଦେଖନ୍ତୁ, ସିକ୍ୟୁରିଟି ଗାର୍ଡ଼ ଜବ୍ଟା ଅଲ୍ ଓଭର୍ ଓଡ଼ିଶା ପାଇଁ ଭ୍ୟାକେନ୍ସି ଆସିଛି। ତ ଯାହାର ପୋଷ୍ଟିଂ ଲୋକେସନ୍ ରହୁଛି ବ୍ୟାଙ୍କ, ATM, medical, plant, apartment ଗୁଡ଼ିକରେ ତାର ନିଯୁକ୍ତି ସ୍ଥାନ ରହୁଛି। ତ ଏଇ ଜବ୍ଟିକୁ କରିବାକୁ ହେଲେ ତ ମିନିମମ୍ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା ଦଶମ ପାସ୍ ବା ଫେଲ୍ ହେଲେ ବି ଚଳିବ, କୌଣସି ପ୍ରୋବ୍ଲେମ୍ ନାହିଁ। ତ ଯେଉଁମାନେ 10th pass ବା ଫେଲ୍ ହେଇଥିବେ, ସେମାନେ ଏଇ ଜବ୍ଟିକୁ ଆବେଦନ କରିପାରିବେ। ତ ସେଇଭଳି ଭାବରେ ତାଙ୍କର ହାଇଟ୍ ବଏଜ୍ ମାନଙ୍କର ମିନିମମ୍ 5 ଫୁଟ 2 ଇଞ୍ଚ ଏବଭ୍ ଏବଂ ଗାର୍ଲସ ମାନଙ୍କର ହାଇଟ୍ 5 ଫୁଟ ଏବଭ୍ ରହିବା ନିହାତି ଆବଶ୍ୟକ। ସେଭଳି ଭାବରେ ୱେଟ୍ ତାଙ୍କର ବଏଜ୍ ମାନଙ୍କର 55 kg above ଏବଂ ଗାର୍ଲସ ମାନଙ୍କର 50 kg above ରହିବା ନିହାତି ଆବଶ୍ୟକ। ତ ଏଇ ଜବ୍ଟିକୁ କରିବାକୁ ହେଲେ ତା'ର ଦରମା ରହୁଛି 10,000ରୁ 14,000 8 ଘଣ୍ଟା ଡ୍ୟୁଟି ପାଇଁ ଏବଂ ଦରମା 14,000ରୁ 20,000 ରହୁଛି 12 ଘଣ୍ଟା ଡ୍ୟୁଟି ପାଇଁ। ତ ଡିପେଣ୍ଡ କରେ ପିଲାର କ୍ୱାଲିଫିକେସନ୍, ଫିଜିକାଲ୍ ଫିଟନେସ୍କୁ ଆଧାର କରି ତାଙ୍କର ସାଲାରୀ ଫିକ୍ସ କରାଯାଉଛି। ତ ରହିବା ପାଇଁ ଘର ମାଗଣା ରହୁଛି ଏବଂ ଖାଇବାର ବ୍ୟବସ୍ଥା ମଧ୍ୟ ରହିଛି, ଯାହାକି ମେସ୍ ବା କ୍ୟାଣ୍ଟିନ୍ ସୁବିଧା ରହୁଛି। ତ ସିଧାସଳଖ ଅଫିସରେ ସାକ୍ଷାତକାର କରି ସେମାନେ ନିଯୁକ୍ତି ସୁଯୋଗ ପାଇପାରିବେ। ତ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଏହି ଜବ୍ଟିକୁ କରିବା ପାଇଁ ଇଣ୍ଟରେଷ୍ଟେଡ଼୍ ଅଛନ୍ତି, ସେମାନେ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ 100% ନିଯୁକ୍ତି ମଧ୍ୟ ପାଆନ୍ତୁ। ତ ଏଇ ଜବ୍ଟିକୁ ଯିଏ ବି ପକାଇବ, ସେ 100% ଜବ୍ ପାଇବ, କୌଣସି ପ୍ରୋବ୍ଲେମ୍ ନାହିଁ। ତ ଆପଣମାନେ ଏଇଭଳି ଭାବରେ ଓଡ଼ିଶାରେ ଆସୁଥିବା ସମସ୍ତ ପ୍ରକାରର ଜବ୍ ନୋଟିଫିକେସନ୍ ପାଇବା ପାଇଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଓଡ଼ିଶାରେ ଯେକୌଣସି ଭ୍ୟାକେନ୍ସି ଆସିଲେ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।